ଅନୁଦାନପ୍ରାପ୍ତ ହାଇସ୍କୁଲ, ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ, ସଂସ୍କୃତ ଟୋଲ୍ ସ୍କୁଲରେ ଦିଆଯିବ ଅତିଥି ଶିକ୍ଷକ ନିଯୁକ୍ତି। ଅବସର ନେଇଥିବା ୬୩୮୭ ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏନେଇ ବିଦ୍ୟାଳୟରେ ନିଯୁକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ନୂଆ ଶିକ୍ଷକ ନିଯୁକ୍ତ ହେବା ଯାଏଁ ଏହି ଶିକ୍ଷକ ରହିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ଅଞ୍ଚଳରେ ଫାଙ୍କା ଥିବା ପଦବୀ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦକୁ ଜଣାଇବେ। ଏହି ଆଧାରରେ ନିଯୁକ୍ତି ଦିଆଯିବ। ଖାଲି ପଡ଼ିଥିବା ପଦବୀରେ ସ୍କୁଲରେ ଟିଜିଟି ଶିକ୍ଷକ ନିଯୁକ୍ତ ହୁଅନ୍ତୁ କିମ୍ବା ଆସନ୍ତି, ତେବେ ନିଯୁକ୍ତ ହୋଇଥିବା ଅତିଥି ଶିକ୍ଷକ ସେହି ସ୍କୁଲରୁ ଅପସାରଣ କରାଯିବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତ କରାଯିବ, କଣ ପୁରା ଗଣଶିକ୍ଷା ବିଭାଗର ଯୋଜନା ରହିଛି ଏବଂ କେବେ ସୁଦ୍ଧା ନୂଆ ପଦବୀ ପୂରଣ ହେବ?
ଜାଣିଥିବେ ଯେ ଓଡ଼ିଶାରେ ଏବେ ବି ସୁଦ୍ଧା ବହୁ ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯେମିତିକି ଆପଣ ହାଇସ୍କୁଲ ଶିକ୍ଷା କଥା କୁହନ୍ତୁ ବା ପ୍ରାଥମିକ ଶିକ୍ଷା କଥା କୁହନ୍ତୁ, ଇଏ ସମସ୍ତ ସ୍କୁଲରେ ଯେଉଁ ଶିକ୍ଷକ ପଦବୀ ଖାଲି ପଡ଼ିଛି ୬୬୮୭ ଜଣ। ତେଣୁ ଇଏ ଟିଚରମାନଙ୍କୁ ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତା ଭିତରେ ଆପଣ ଦେଖିବେ ଯେ ଏଇ ଯେଉଁ ଶିକ୍ଷକ ପଦବୀ କେବେ ନିଯୁକ୍ତ ହେବ, ଯାହା ଆପଣ କହିଲେ, ଆକୁ ଖୁବ୍ ଶୀଘ୍ର, ଅର୍ଥାତ୍ ଚଳିତ ବର୍ଷ ଯେଉଁ ଶିକ୍ଷା ବର୍ଷ ଚାଲିଛି, ଏ ଶିକ୍ଷା ବର୍ଷ ଭିତରେ ଯେହେତୁ ଏଇ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏ ବାବଦରେ ଚିଠି ଲେଖିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦକୁ। ୬୩୮୭ ଯେଉଁ ଅବସରପ୍ରାପ୍ତ ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁମାନଙ୍କର ପାଠ ପଢ଼ିବାର ଅଭିଜ୍ଞତା ଥିଲା, ଯେଉଁମାନେ ଭଲ ପାଠ ପଢ଼ାନ୍ତି, ସେଭଳି ଶିକ୍ଷକମାନଙ୍କୁ ଗୋଟେ ପୁନଃ ନିଯୁକ୍ତି କରିବା ପାଇଁ ଏ ଚିଠି ହେଉଛି ତାର ପ୍ରମାଣ। କାରଣ ଏ ଚିଠି ଆଧାରରେ ବର୍ତ୍ତମାନ ଯେଉଁ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଯେଉଁ ଚିଠି ଲେଖିଛି ମାଧ୍ୟମିକ ଶିକ୍ଷା ପରିଷଦକୁ, କୋଉ ଜିଲ୍ଲାରେ କେତେ ଶିକ୍ଷକ ପଦବୀ ଖାଲି ଅଛି, କୋଉ ଜାଗାରେ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ତାକୁ ଆଧାର କରି ଏ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ। ଏବଂ ଏ ବାବଦରେ ଯେଉଁମାନେ ଜିଲ୍ଲାର ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀମାନେ, ସେମାନେ ତାର ରିପୋର୍ଟ କଲେକ୍ସନ କରିବେ ଏବଂ ଏ ବାବଦରେ ରିପୋର୍ଟ କଲେକ୍ସନ କରି ଯେତେବେଳେ ସେମାନେ ଗଣଶିକ୍ଷା ବିଭାଗକୁ ପଠାଇବେ, କ୍ଷମା କରିବେ, ଯେତେବେଳେ ବୋର୍ଡକୁ ପଠାଇବେ, ସେତେବେଳେ ବୋର୍ଡ ସେଇ ଆଧାରରେ ଗଣଶିକ୍ଷା ବିଭାଗକୁ ତାର ରିପୋର୍ଟ ମଧ୍ୟ ହସ୍ତାନ୍ତର କରିବ ଏବଂ ସେଇ ଆଧାରରେ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ। କିନ୍ତୁ ଜିଲ୍ଲାପାଳମାନଙ୍କର ଅନୁମୋଦନ ମଧ୍ୟ ରହିବ, କାରଣ ଜିଲ୍ଲାପାଳମାନେ ଯଦି ଅନୁମୋଦନ ନ ଦେବେ ତାହେଲେ ଏ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଏଇ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିବା ସମୟରେ ଯଦି ସରକାର ଯେଉଁ ପୁନଃ ନିଯୁକ୍ତି କରନ୍ତି ବା ଯେଉଁ ନୂଆ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଏ, ଯେତେବେଳେ ନୂଆ ଶିକ୍ଷକମାନେ ଆସିବେ ସେତେବେଳେ ତାହେଲେ ଆମେ କହିପାରିବା ଯେ ଏଇ ଶିକ୍ଷକମାନଙ୍କୁ ନିକଟସ୍ଥ ଯୋଉଠି ସଂସ୍କୃତ ଟୋଲ୍ ଅଛି ବା କୌଣସି ସ୍କୁଲରେ ଯେତେବେଳେ ଶିକ୍ଷକ ନିଯୁକ୍ତିରେ ଯୋଉଠି ଫାଙ୍କା ପଡ଼ିଛି, ସେସବୁ ସ୍କୁଲରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ବିଚାର କରାଯିବ। କାରଣ ଯେଉଁ ଶିକ୍ଷକମାନଙ୍କୁ ଥରେ ଗେଷ୍ଟ ଟିଚର ବା ଗେଷ୍ଟ ଫାକଲ୍ଟି ହିସାବରେ ନିଆଯାଇଥିବ, ସେମାନଙ୍କୁ ସେସବୁ ଜାଗାକୁ ମଧ୍ୟ ଭର୍ତ୍ତି କରାଯିବ। ଏଭଳି ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ଏ ବାବଦରେ ଆପଣ ଦେଖୁଥିବେ ଯେ ଗତ କାଲି ଯେଉଁ ଚିଠି ଇଏ ସାମ୍ନାକୁ ଆସିଛି, ଅର୍ଥାତ୍ 1 ତାରିଖରେ ଯେଉଁ ଚିଠି ଆସିଛି, ସେ ଚିଠି ଆଧାରରେ ବର୍ତ୍ତମାନ ରାଜ୍ୟରେ ଫାଙ୍କା ଥିବା ୬୩୮୭ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଚଳିତ ବର୍ଷ ଯେହେତୁ ଶିକ୍ଷା ବାଧାପ୍ରାପ୍ତ ଯେମିତି ନ ହେବ ତା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି।
ନିଷ୍ପତ୍ତି ଅବସରପ୍ରାପ୍ତ ଶିକ୍ଷକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୁଣି ଥରେ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ, କିନ୍ତୁ ଯେଉଁ ପଦବୀ ଗୁଡ଼ିକ ଫାଙ୍କା ରହିଛି ସେ ପଦବୀ କେବେ ପୂରଣ ହେବ ବଡ଼ ପ୍ରଶ୍ନ। ଯେମିତି ଆପଣ କହୁଛନ୍ତି, ସରକାର କହୁଛନ୍ତି ଯେ ଖୁବ୍ ଶୀଘ୍ର ଏସବୁ ପଦବୀ ପୂରଣ କରାଯିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା।